ପୁଣି ଲାଲ ବାହିନୀକୁ ଶକ୍ତ ଧକ୍କା। ସୁରକ୍ଷା କର୍ମୀଙ୍କ ଗୁଳିରେ ଟଳିଲେ 12 ମାଓବାଦୀ। ନକ୍ସଲଙ୍କ ପାଲଟା ଗୁଳିରେ 3 ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଦାନ୍ତେୱାଡ଼ା ଏବଂ ବିଜାପୁର ସୀମାନ୍ତ ଭୈରମଗଡ଼ ଅଞ୍ଚଳର କେଶକତୁଲ ଜଙ୍ଗଲରେ ଏନକାଉଣ୍ଟର ହୋଇଛି। ମାଓ ନିପାତ ଅଭିଯାନରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସୁରକ୍ଷା ବାହିନୀ। ଡିଆରଜି, ଏସଟିଏଫ୍ ଏବଂ କୋବ୍ରା ବାଟାଲିୟନର ଯବାନ ୱେଷ୍ଟ ବସ୍ତର ଡିଭିଜନରେ କମ୍ବିଂ ଅପରେସନ କରୁଥିଲେ। ଯବାନଙ୍କ ଉପରକୁ ପ୍ରଥମେ ମାଓବାଦୀ ଗୁଳିମାଡ଼ କରିଥିଲେ। ସୁରକ୍ଷା ବାହିନୀ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 12 ନକ୍ସଲକୁ ନିପାତ କରିଛନ୍ତି। 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ ନକ୍ସଲଙ୍କଠାରୁ ଅଟୋମେଟେଡ୍ ଏସ୍ଏଲ୍ଆର୍ ରାଇଫଲ୍ସ, 303 ରାଇଫଲ୍ସ ସମେତ ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୁରା ଅଞ୍ଚଳକୁ କର୍ଡନ କରି ଏବେ ବି ଖାନ୍ତଲାସୀ ଅଭିଯାନ ଜାରି ରଖାଯାଇଛି।
बीजापुर के भैरमगढ़ क्षेत्र में सुरक्षा बलों और नक्सलियों के बीच में मुठभेड़ हुआ, जिसमें डीआरजी बीजापुर, दंतेवाड़ा, एसटीएफ और कोबरा की संयुक्त टीमें ऑपरेशन पर निकली थी, जिस पर से लगातार सुबह 9 बजे से लगातार फायरिंग चलती रही और इस दौरान अलग अलग मुठभेड़ में कुल 12 माओवादियों के शव बरामद हुए और अभी मुठभेड़ लगातार जारी है। दुखद समाचार यह है कि 3 जो हमारे जवान हैं वो शहीद हो गए, जिसमें शहीद प्रधान आरक्षक मोनू वर्दी, शहीद आरक्षक दुकारू गोंडे और शहीद जवान रमेश सोढ़ी। इसके अलावा 2 जो बीजापुर के डीआरजी के जवान हैं वो घायल भी हुए हैं।
दिनांक 3 दिसंबर को जिला बीजापुर एवं दंतेवाड़ा का।